ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥର ବନଦୁର୍ଗା ହୋଟେଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ବାପ ଝିଅଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଲାଣି ଲସର୍ଦା ଅଞ୍ଚଳର ରାମସିଂ ମୁଣ୍ଡା ତାଙ୍କ 5 ବର୍ଷୀୟ ଝିଅ ସହ ବାଇକ୍ରେ ବସି ଯାଉଥିବା ସମୟରେ ଏକ ଟ୍ରଲର ଆସି ତାଙ୍କୁ ଧକ୍କା ଦେବା ସହ ଫେସି ଦେଇଥିଲା। ଫଳରେ ଉଭୟ ବାପ ଝିଅ ଟ୍ରଲରର ଚକ ତଳେ ପେଶି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଥିବା ମୃତଦେହକୁ ଉଦ୍ଧାର କରି ଆମ୍ବୁଲାନ୍ସରେ ରଖି ଯୋଡ଼ା ଟିକ୍ସୋ ମେଡିକାଲ ଥିବା ମର୍ଚୁରୀ ହାଉସକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା ଟ୍ରଲରର ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ଉଭୟ ବାଇକ୍ ଓ ଟ୍ରଲର ଜବତ କରି ତଦନ୍ତ ଚଳାଇଥିବା ସୂଚନା ରହିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।